ଶିକ୍ଷା ଲାଗି ସରକାର କରିଛନ୍ କେତନି ଯୁଜନା, ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଅସବିଧାରେ ଛାତ୍ରଛାତ୍ରୀ। କୁଡାପଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଲୟରେ ନାଇଁନ ସଫିସେଣ୍ଟ କ୍ଲାସରୁମ୍। ଖରା ବର୍ଷାରେ ବରଣ୍ଡାରେ ବସି ପାଠ ପଢୁଛନ୍ ଛୁଆ। ଦେଖମା ଆମର ରିପୋର୍ଟ।
ଦେଖୁନି ଚିତ୍ରକେ, କେନ୍ତା ଛୁଆମାନେ ସ୍କୁଲ ବାରଣ୍ଡାନେ ପାଠ ପଢୁଛନ୍ ଆର୍ ସ୍କୁଲର ଦିଦି ବି ପାଠ ପଢ଼ାବାର ନେ ବ୍ୟସ୍ତ ଅଛନ୍। ଇ ଦୁରୁସ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁଡାପଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଲୟର। ଇ ସ୍କୁଲରେ 1 କ୍ଲାସ୍ନୁ 5 କ୍ଲାସ୍ ତକ୍ ପାଠ ପଢୁଛନ୍ ପାଖାପାଖି 50 ଛାତ୍ରଛାତ୍ରୀ। ହେଲେ ପଢ଼ବାର୍ ଲାଗି ରହିଛେ 3ଟା କ୍ଲାସରୁମ୍। ସେଥିର୍ନୁ 2ଟା କ୍ଲାସରୁମ୍ ବନେ ଦିନ ହେଲା ଖରାପ ହେଇକିରି ପଡ଼ିଛେ। କ୍ଲାସରୁମ୍ର ଅବସ୍ଥା ଯେନ୍ତା ଖରାପ ହେଇଛେ, ସେ ଜାଗାରେ ଛୁଆମାନେ ପାଠ ପଢ଼ବାର୍ ସମ୍ଭବ ନାହିଁ ସେ, ଯେନ୍ଥିର୍ ଲାଗି ବାଧ୍ୟ ହେଇକରି ଛୁଆମାନେ ସ୍କୁଲ ବାରଣ୍ଡାନେ ପାଠ ପଢୁଛନ୍। ଗୁଟେ ଆଡ଼େ ଚିନ୍ତା ପାଠ ପଢ଼ା ବେଲେ ଆର୍ ଗୁଟେ ଆଡ଼େ ବର୍ଷା ପାଏନ୍ର ଚିନ୍ତା। ବର୍ଷା ଦିନେ ଭିଲ୍ ଛୁଆମାନେ ବାରଣ୍ଡାନେ ବସି ପାଠ ପଢ଼ବାର୍ ଗୁଟେ ଚିନ୍ତାର ବିଷୟ ହେଇଛେ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ ଅଛେ, ଯେନ୍ଟାକି ଛୁଆମାନେ ସ୍କୁଲର ଭଙ୍ଗାରୁଜାର ଲାଗି ବରଣ୍ଡାରେ ପାଠ ପଢ଼ୁଛନ୍। ଆର୍ ସ୍କୁଲ ବର୍ଷା ପାଣିରେ ସବୁ କ୍ଷତି ହେଇଯିବାରୁ ସେ ଜାଗାମାନ ସବୁ ଜାଗାମାନଙ୍କୁ ଡ୍ୟାମେଜ୍ ହେଇଯାଇଛେ ଯେ ସେ ଜାଗାରେ ବସବାର୍ ଲାଗି ବି ଡର ଲାଗୁଛେ ଛୁଆମାନଙ୍କୁ ବୋଇଲେ ସେଥିର୍ଲାଗି ବାରଣ୍ଡାରେ ପାଠ ପଢ଼ ଆଜ୍ଞା ମାନେ କହିକିରି ସେଟା ଯଦି ସ୍କୁଲଟା ହେଇପାରତା ବୋଇଲେ ଛୁଆମାନେ ସବୁଆଡ଼େ ରହିକିରି ଭଲସେ ପଢ଼ି ପାରତେ, ସବୁ ସ୍କୁଲ ମାନ ଖୋଲା ହେତା।
ସବୁଆଡ଼େ ତ ପାନି ରହୁଛେ ଆରୁ ଭାଙ୍ଗି ଭୁଙ୍ଗା ଗଲାନ ସ୍କୁଲ ମାନ, ଆରୁ ଜଲ୍ଦି ଟିକେ ହେତା ବୋଲେ ସ୍କୁଲଟା ଆମେ ବହୁତ ଏଇଟା ଭଲସେ ଆମର ଗ୍ରାମବାସୀ ବନ୍ଧ ଆମେ ଭଲସେ ରହିପାରତେ।
ସ୍କୁଲରେ ଏହି ପରିସ୍ଥିତି ବନେ ଦିନରୁ ଲାଗି ରହୁଥିବାର ବେଲେ ପିଲାଙ୍କର ପାଠପଢ଼ା ଉପରେ ପ୍ରଭାବ ପଡୁଛେ। ବର୍ଷା ସମୟାନେ ବାରଣ୍ଡାନେ ପାଏନ୍ ପଡ଼ଲେ ପାଠପଢ଼ା ବନ୍ଦ ହେଉଥିବାର ଭିଲ୍ ଅଭିଯୋଗ ହେଉଛେ। ଅଭିଭାବକମାନେ ଦାବି କରିଛନ୍ ଜଲ୍ଦି ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଥିବାର ଇ ସୁବିଧାକେ ସମାଧାନ କରାଯାଉ। ଅଭିଭାବକଙ୍କର ଦାବି ପରେ ପ୍ରଶାସନ କେତେ ଜଲ୍ଦି ସମସ୍ୟାର ସମାଧାନ କରୁଛନ୍ ତାକେ ଅପେକ୍ଷା। ସିଆଡ଼େ ଇ ବାବଦେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବାର କହିଛନ୍ ସିଆରସିସି।
ଆମର ଗାଁରେ 1ରୁ 5 ଯାକ ଅଛି ଏବଂ ଗୋଟେ ତାମାନେ 3ଟା ଗୃହ ଥିଲା, ବର୍ତ୍ତମାନ 2ଟା ଡ୍ୟାମେଜ୍ ହେଇକିରି ଆଉ ଗୋଟେ ଅଛି। ଗୋଟେ ବାରଣ୍ଡାରେ ଅଧା ଛୁଆ ପଢ଼ୁଛନ୍, ସ୍କୁଲ ଭିତରେ ଅଧା ଅଛନ୍। ଯଦି ମ୍ୟାଡ଼ାମ୍ ଯଦି କାଣା ଟିକେ ଥିବେ ବୋଲେ ଛୁଆମାନେ ଭଟାକା ବି ପଲାଉଛନ୍। ସେଥିର୍ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଆମର ଗାଁରେ ଗୋଟେ ନୂଆ ବିଲ୍ଡିଂଟେ ତିଆରି ହଉ।
ଏବେ ଆମର ପିଲାମାନେ ଅଛନ୍, 50ଟା ପିଲା ଅଛନ୍ କୁଡାପଡା ପ୍ରାଥମିକ ବିଦ୍ୟାଲୟରେ। ବିଲ୍ଡିଂ ଅଛେ ଏବେ ଗୋଟେ ନ ଅଛେ, ଆଉ ଯେନ୍ଟା ଗୋଟେ ଅଛେ ସେଟା ଆମର ଡ୍ୟାମେଜ୍ ହେଇକିରି ଅଛେ, ଯେନ୍ଟାକି ପିଲାମାନେ ବସବାର ଅସୁବିଧା ହଉଛେ ପିଲାମାନେ ପାଠ ପଢ଼ବାର୍ ଲାଗି। ଆଉ ଯେହେତୁ ମୋ ନଜରରେ ଆସିଲାନ, ମୁଇଁ ହାୟର ଅଥରିଟିକୁ ଜଣାବି ତାର ସମାଧାନ ଲାଗି।
କୁଡାପଡା ଗାଁର ସ୍କୁଲରେ ଛାତ୍ରଛାତ୍ରୀ ଅଛନ୍ ଆର୍ ଛୁଆକୁ ପାଠ ପଢ଼ାବା ଲାଗି ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍। ହେଲେ ବିଦ୍ୟାଳୟରେ ଶ୍ରେଣୀଗୃହ ନାଇଁ ଥିବା ଲାଗି ଏହା ଚେନ୍ ପିଲାମାନେ ବାଧ୍ୟ ହେଇକିରି ବାରଣ୍ଡାରେ ବସିକିରି ପାଠ ପଢ଼ୁଛନ୍। ତୁରନ୍ତ ଏନେ ଆର୍ ଗୋଟେ କୋଠରୀ ଯୋଗାଇ ଦେବାର ଲାଗି ଗ୍ରାମବାସୀ ଦାବି କରିଛନ୍। ସୋନପୁର ଜିଲ୍ଲା କୁଡାପଡା ସ୍କୁଲନୁ ରବୀନ୍ଦ୍ର ହୋତା, ଓଟିଭି।